ଗାଈ ମୁତିଲା ଚା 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 ଚା। ଆପଣମାନଙ୍କୁ କାଖ କୋଠର ଭିତରୁ ହୃଦୟ ଭରା ନମସ୍କାର। ଦେଶୀ ଲଙ୍କା ତରଫରୁ ଆମର ଆପଣମାନଙ୍କୁ ହୃଦୟ ଭରା ନମସ୍କାର, ଜୁହାର, ଓଳକି ମୁଣ୍ଡିଆ। ମାନେ କେତେ ପ୍ରକାର ଅଛି କହିପାରିବିନି ମୁଁ। ସେଗୁଡ଼ା ଏତେ ଜିନିଷ କଲାବେଳକୁ ଆମ ଟାଇମ୍ ସର୍ଟ, 5 ମିନିଟ୍ରେ କରିବାକୁ ପଡ଼ିବ ନା। କାହିଁ ଏତେଗୁଡ଼ା କହିବା? ଯେତିକି କଲି ସେତିକି ନଉନା, ତମର ତ ପେଟେ, ଆଉ ତମକୁ କ'ଣ କହିବ ଭାଇ? 3-4 ବର୍ଷ ହେଲାଣି ଏ କରୋନା ଆସିକି ଆମକୁ ଯେଉଁ ଘାଟା ଦେଲାଣି, ଏ ବର୍ଷ କିନ୍ତୁ ଆମ ମନ ଭାରି ପ୍ରଫୁଲ୍ଲିତ। କାହିଁ ଜାଣିଛନ୍ତି? କରୋନା ଆର ବର୍ଷ ଥିଲା, ହୋଲି ହେଇନି। ତା ଆର ବର୍ଷ ଥିଲା, ହୋଲି ହେଇନି। ତା ଆର ବର୍ଷ ଥିଲା, ହେଇଛି କି ହେଇନି ସେ କଥା ଆମେ କହିପାରିବାନି, କାହିଁ ସେ ମାଦଳା ପାଞ୍ଜିଆଡ଼ିକି ଯିବା। କିନ୍ତୁ ଏ ବର୍ଷ କରୋନା ଆମକୁ ଗୋଟେ ସୁଯୋଗ ଦେଇଛି। ଆଉ ହୋଲି ପରେ ତାକୁ କ'ଣ ହବ କହିହେବନି, କିନ୍ତୁ ଏବେ ତ ଭଲ ଅଛି। ଚାରିଆଡ଼େ ତ ରଙ୍ଗର ଆସର। ଦେଖୁନାହାନ୍ତି, ଆମେ ଦୋକାନ ଖୋଲିଛୁ, ଦେଖନ୍ତୁ। ମାନେ ଆପଣ ଯେଉଁ ରଙ୍ଗ ଚାହିଁବେ, ଆମ ଗୋଟେ ହର୍ବାଲ ରଙ୍ଗ କୁଟି କୁଟି କରିଛୁ ମାସେ ହେଲା। ହଁ, ଯେତେ ଚେରମୂଳି ଥିଲା ମୋ ଭାଇ ସବୁ ଦରଣା ଦରଡ଼ି କରି ଆଣିଲା। ତ ବିଶ୍ୱାସ କରିନି, ମୋ ଭାଉଜର ମୋ ଭାଇର ରାତି ଦିନ ପ୍ରବଳ ପରିଶ୍ରମ କରି କୁଟିଛନ୍ତି।
କୁଟି କୁଟି ରଙ୍ଗ କରିଛନ୍ତି। ହଁ।
ଦେଖୁନାହାନ୍ତି, ଖାଣ୍ଟି ହର୍ବାଲ ରଙ୍ଗ, ଶାଳୀ ରଙ୍ଗ, ମାଇକିନିଆ ରଙ୍ଗ, ପ୍ରେମିକା ରଙ୍ଗ। ଆସ ଆସ, ମାନେ ଏମିତି ଡାକି ସେ ଦୋକାନୀ ଆମର ଯେଉଁ ଆମେ ଯେଉଁ ଦୋକାନଟାକୁ ବସେଇଛୁ, ସେ ଦୋକାନରେ ସେ ଡାକେ ବେଳେବେଳେ ନା ଡାକୁନାହିଁ, ଭିତରେ ବଇଛି, ଦେଖୁନାହାନ୍ତି, ଭିତରେ ବଇଛି, ଡାକିବ ନା, ସେ ଡାକୁନାହିଁ। ଏ ଯେଉଁ ଖରା ଟିକେ ହଉନି କି, ବିଚାରା ଟିକେ ଗ୍ଲୁକନ୍ ଡି ନେଇନି, ଟିକେ ହତାଶ ନାହିଁ, ତଥାପି ସେ ନବ, ଡାକିବ, ଟିକେ ଛାଇ ପଡ଼ିଗଲା ଡାକିବ, ପ୍ରେମିକା ରଙ୍ଗ ନିଅନ୍ତୁ, ମାଇକିନିଆ ରଙ୍ଗ ନିଅନ୍ତୁ, ଶାଳୀ ରଙ୍ଗ ନିଅନ୍ତୁ। ଆରେ ଇଏ ରଙ୍ଗ ପୁଣି ମିଳିଲାଣି। ଆଉ କ'ଣ ଚାଇନା ରଙ୍ଗ ମିଳୁଥିଲା, ଇଏ ଦେଶୀ ଅବିର ଫବିର ମିଳୁଥିଲା, ପୁଣି ଇଏ ରଙ୍ଗ କ'ଣ ନା ଚାଇନା। ଗୋଟେ ଲୋକ କହିଲା ଆମେ ଯାଇଥିଲୁ ରଙ୍ଗର ଟାଲି କରିବାକୁ, କେଉଁ ରଙ୍ଗ ମାଇଲେ ଦେହରେ ଭଲ ହବ। ନ୍ୟୁଜ୍ ବି ଆଜି ଦେଖିଲୁ ଆଜ୍ଞା, ଦୁଃଖ ଲାଗିଲା। କ'ଣ ଜାଣି ରଙ୍ଗ ଖେଳ, କିନ୍ତୁ ଚାଇନା ମାଲରେ ଖେଳନି କି କେମିକାଲ ମିଶା ରଙ୍ଗ ଦେହରେ ମାରନି। କିଡ଼ନୀ ଖରାପ ହେବ, ଆଖି ଖରାପ ହେବ, ଚର୍ମ ରୋଗ ହେବ, ଲିଭର ଖରାପ ହେବ। କ'ଣ ରଙ୍ଗକୁ ଆମେ ଖାଉଛେ ଆମ ଲିଭର ଖରାପ ହେବ? ଆମେ କ'ଣ ରଙ୍ଗକୁ ଗୋଳିକି ପିଉଛେ ଆମ କିଡ଼ନୀ ଖରାପ? ତାର ଇଫେକ୍ଟ ପଡ଼ିବ ନା, କେମିତି ପଡ଼ିବ? ତା ଗନ୍ଧରୁ କି ସିଏ ଯେଉଁ ରଙ୍ଗ ବୋଳା ବୋଳି ହେବ ତାର କ'ଣ କୁଆଡ଼େ ସିଏ ଆମ ଶରୀର ଭିତରକୁ ଯିବ ପଡ଼ିବ। ଡକ୍ଟର ତ କହିବା କଥା ରଙ୍ଗ ଖେଳିବନି, ଖାଣ୍ଟି ହର୍ବାଲରେ ଖେଳିବ, ପ୍ରକୃତି ଦତ୍ତ, ପ୍ରକୃତିରୁ ଯାହା ମିଳିବ। ଆରେ ପ୍ରକୃତି କ'ଣ ଭାତକୁ ଛେଚିକି କରିବ ନା ଚୂଡ଼ାକୁ ଛେଚିକି କରିବ ନା ଆମର କଦଳୀକି ଛେଚିବ ନା ସେଉ ଅଙ୍ଗୁରକୁ ଛେଚିବ, କ'ଣ ଛେଚିବ ନା? ସେଙ୍କର କହିବା କଥା ଗଛର ଚେର ମୂଳକୁ ଛେଚି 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 କୁଟି ରଙ୍ଗ କରି ସେଇଆକୁ ମୁହଁରେ ମାର, ଦେହରେ ମାର, ଆଉ ଯୁଆଡ଼େ ମାରୁଛ ମାର। ଆଗରୁ ସବୁ ଏସବୁ ହେଉନଥିଲା, ଏ କିଛି ବର୍ଷ ହେଲାନି ଆଉ, ଏବେ କିନ୍ତୁ ଚାଲିଛି। ଆଉ ଭାଇ ଶୁଣ, ଆମ ଗାଁର ଯେଉଁ ଧଡ଼ିଆ କୁହ ନା, ଶଳା ଭାରି କନକନିଆଟା। ରଙ୍ଗ କଥା କହିଲେ ମାନେ ସିଏ ରଙ୍ଗ ମାସେ ଦବ, ସିଏ ଆଲକାତାର ଧରି ବୁଲୁଥିବ, ଅଜା ଆଈ ଭାଉଜ, ମାନେ ବିଶ୍ୱାସ କରିବନି, ଗାଁ ଗହଳିରେ ଯେଉଁମାନେ ରଙ୍ଗ କରନ୍ତିନି, ଆପଣମାନେ ବିଶ୍ୱାସ, ଭାରି ଇଣ୍ଟରେଷ୍ଟିଂ ଲାଗେ ସେ ରଙ୍ଗ। କ'ଣ ଜାଣିଛ? ସିଏ ମାନେ ଯିଏ ଦିଅର ଥବ, ଯେଉଁଦିନ ରଙ୍ଗ ଖେଳ, ସେ କ'ଣ କରୁଥିବ, ତା ଛାତର ଯେଉଁ ଗୋଟେ ଏମିତି ଗ୍ୟାପ୍ ଥବ, ତାଟି ଲାଗିଥିବ, ଅଧା କାନ୍ଥ କହନ୍ତି, ତାକୁ ଡେଇଁକି ଅଲରେଡ଼ି ସେ ଗୋଟେ ସଙ୍ଗା ଉପରେ ବସିଥିବ, ଭାଉଜ ଆଡ଼େ ଗଲେ ତାକୁ କରିବ ରଙ୍ଗ। ଯେମିତି ଭାଉଜ କବାଟ ଖୋଲିକି ଏଣ୍ଟ୍ରି କରିଛି, ଖପ ଡେଇଲା, ଭାଉଜକୁ ଧଇଲା, ବଚାର କରି କରି କରି। ଭାଉଜ କ'ଣ ଗଲେ, ନା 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 ନା, କ'ଣ ଗାଧେଇଛୁ? ସବୁଦିନ ଗାଧା, ଆଜି କ'ଣ ଗାଧେଇଛୁ? ଆଉ କିଛି ଲୋକ ଅଛନ୍ତି, ପିଲା ଅଛନ୍ତି, ମାନେ ସେଇ ଦିନ ପଏଣ୍ଟ, ମାନେ ଯେଉଁ ଦିନ ହୋଲି ସେଇ ଦିନ ମାନେ ତାଙ୍କୁ କେହି କରନ୍ତିନି ରଙ୍ଗ। ବେଳେ ଥୋକେ ଥୋକେ ଛୁଆ ଅଛି, ତାଙ୍କୁ କେହି ରଙ୍ଗ କରନ୍ତିନି। ଆମ ଧଡ଼ିଆ ଯେମିତି, ଆମ ଧଡ଼ିଆ ଦେଖୁନ, ସେମାନେ ମୋରି ଗାଣ୍ଡରେ ବେଶୀ ନା କିଛି କିରେ, ମୁଁ ତ ଗୋଟେ ବଡ଼ ଭାଇଟା ହେବି, ମୁଁ ସରଳଟା ବୋଲି କିଛି ନାହିଁ, ମୁଁ ଭାରି ସରଳଟା, ମୁଁ କିଛି କୁହେନା। ପିଲା ଗୁଡ଼ା ରଙ୍ଗ କରୁଛନ୍ତି, ତାଙ୍କୁ ଗୋଟେ କ'ଣ କହିବ? ସେ ଖାଲି ମୋରି ପଛରେ ନାଗିଥ, ବୋଳିବି, ଭାଇ ଟିକେ କରି, ଭାଇ ଟିକେ କରି। ଏଇନା ପଳେଇ ଆସିବ ଏଇଠି। ମାନେ ଆପଣମାନଙ୍କୁ ଗୋଟେ ସନ୍ଦେଶ ଦଉନି, ସନ୍ଦେଶ ନା ମିଠେଇ ତମକୁ ଦେଇ, ତମ ଗୋଟେ ଅଷ୍ଟି ବନ୍ଧୁ, ତମକୁ ଗୋଟେ ସନ୍ଦେଶ ଦେବି। ଆରେ କଥାଟା କହୁଛି, ସେତେବେଳେ ସର୍ଟ କିନି ଆସି ପହଞ୍ଚିବ, ଭାଇ କରିବି କି ତୁ ମୋତେ କ'ଣ କରିବୁ କରିବୁ କହୁଛୁ, ମୁଁ କିଛି ବୁଝିପାରୁନି। କ'ଣ କରିବୁ ତୁ ଭାଇ? ରଙ୍ଗ କରିବି, ଦି ହାତେ ଦୁଇଟା ରଙ୍ଗ କରିକି ପଳେଇ ଆସିବ। ଏଇନା ମୋ କଥା ଶୁଣିଲେ ତ ଦେହ ହଟ କିନା ହାଜର ହବ।
ଭାଇ ଟିକେ କରି, ଭାଇ ଟିକେ, ଭାଇ ଭାଇ ଭାଇ, ଟିକେ କରି ଭାଇ।
ର ର ର ର ର, ତୁ ମୋ ପ୍ୟାଣ୍ଟ ସାର୍ଟରେ ପଡ଼ିବ ତୋର। ର, ତୁ ଜାଣିଛୁ କିଛି ଗୋଟେ ମୁଁ ହୋଷ୍ଟିଂ କରୁଛି, ତୋର ଜାଣି ପଡ଼ିବ। ମୋତେ ଆଗରୁ ଦର୍ଶକ ବନ୍ଧୁ ଦେଖିଲେ ତ ମୁଁ କହୁନଥିଲି ଧଡ଼ିଆ ଆସିବ, ଏଇଠି ଦେଖୁନ ପଳେଇ ହେଲା। କରିବି କ'ଣ ତୁ କରିବୁ? ହେ ତୁ କରିବୁ।
ଭାଇ ବା ଭାଉଜଙ୍କୁ କଲି, ଆରାମସେ କଲି, ଭାଇ ଘରକୁ ଥିଲେ ତମକୁ ଟିକେ ଆରାମସେ କଲି।
ଆରାମସେ ଭାଉଜକୁ କଲୁ।
କ'ଣ କଲୁ?
ରଙ୍ଗ କଲି। ତମେ
ନା, ଭାଇକି ଲାଗିବ ଟିକେ କଷ୍ଟ ଲାଗିବ ଭାଇ କଲେ। ତୁ ଗୋଟେ ମୋ କଥା ଶୁଣୁ, ମୁଁ ମାରାଣ ଏ ତୁ ମୋ ରାଣୀ ପକେଇବୁ, ତୁ ଯା, ମୁଁ ତୁ ହଟେଇଛି, ତୁ ମୋତେ କରିବୁ।
ନା ନା, ମୁଁ ଟିକେ କରିବି ଭାଇ।
ଏମିତି ହନା ତୁ, ନା ନା, ତୁ ଯା ଯା, ଗୋଟେ ପିଲା ଲୋକ ଗୁଡ଼ା କ'ଣ ଯା। ହେ, ସିଆଡ଼େ କ'ଣ, ସିଆଡ଼େ କ'ଣ ଆଗାଡ଼ି ମାଡ଼ି ଯାଉଛୁ? ଯୁଆଡ଼େ ଯାଇଥିଲୁ ସିଆଡ଼େ ଏବେ। ହେ ଏଟା ତୁ ଆଇଲୁ କୁଆଡ଼େ? ଯେତେବେଳେ ତୁ ଆଇଲୁ, ମୁଁ ଆଇଲୁ କୁଆଡ଼େ? ତୁ କାହିଁ ମୋ ପଛଆଡ଼େ ଆସିନୁ, ଆଗାଡ଼େ ଆସିନୁ, ବାପଟେ ଡାହାଣ ପଟକୁ କୁଆଡ଼େ ତ ଆସିନୁ, ଆଇଲୁ କୁଆଡ଼େ?
ଭାଇ, ମୁଁ ଉଡ଼ିକି ପଳେଇ ଆସିଲି।
ଉଡ଼ିକି ନା ନା କ'ଣ କରୁଛି? ଉଡ଼ିକି ନା ଆଉ କ'ଣ ଫାଡ଼ିକି ତୁ ଆଇଲୁ କୁଆଡ଼େ? ତୁ ଗଲୁ ଗଲୁ, ଯୁଆଡ଼େ ଆଇଥିଲୁ ସେଇଆଡ଼େ ଯା, ସିଆଡ଼େ ଯା ନା ଇଆଡ଼େ ଯିବୁନି, କୁଆଡ଼େ ଯିବୁନି, ଯୁଆଡ଼େ ଆଇଥିଲୁ ସିଆଡ଼େ ଯା। ମାନେ କ'ଣ ଇଏ ପିଲା, ମୁଁ ବିଚିତ୍ର ପିଲା, ମୁଁ କିଛି ବୁଝିପାରୁନି। ଆଇଲା ସଟକି ଏଇ ଯେଉଁ ଧଡ଼ ଏ ଆରି କଥା କହୁଛି, ମାନେ ତା ଭାଇ ଶାଳୀ କିଛି ରଙ୍ଗ କରିବାକୁ ଯେଉଁଦିନ ଗଲା, ମାନେ କରୋନା ଆସିନଥିଲା, ଥରେ ଘୁରିଆ ମାଡ଼ ଖାଇଲା, ଆଇଲା, କାଇଁ ଭୁଲ କଲା। ଆରେ ଭାଇ ଶାଳୀ କ'ଣ ମାରିବ, ଭାଇ ଶାଶୁ କରିଦେଇକି ଆଇଛି ରାଳ, ମାନେ ହାଣ୍ଡି କଳାକୁ ଉପରେ ସୋରିଷ ତେଲ ମାରିକି ଯାଇକି ଯାଇଛି, ଗୁରେ ବୋଳାବୋଳି କରିଦେଇ ଯାଇଛି। ବୁଢ଼ୀ ଯେତେବେଳେ ତାକୁ ଘଷିଛି, ଶଳା ପୋଡ଼ା ଉଠିଛି ବୁଢ଼ୀର ସବୁ, ମାନେ ପଏଣ୍ଟ ଯା ଜାଣା ପଡ଼ିଛି। ବୁଢ଼ୀ ଆଉ ଛାଡ଼ିବ? ବୁଢ଼ୀ ଗଲା, ମୋ କ'ଣ କହିବି, ମୋ ଜୋଇର ପୁଅ ଭାଇ ବୋଲି ତାକୁ ଛାଡ଼ିଦେଲି, ନହେଲେ ଆଉ କ'ଣ କରିଥାନ୍ତି। ରଙ୍ଗ କର, ଭାଉଜକୁ କର, ଶାଳିକି କର, ମାଇକିନିଆକୁ କର, ଓଲ୍ ଏଣ୍ଟାୟାର କର, ବୁଲିବାଲିକି କର, ସମସ୍ତଙ୍କର ଏ ବର୍ଷ କର, ଭଲ କିରି କର, କିନ୍ତୁ କରିବା ପୂର୍ବରୁ ଥରେ ଚିନ୍ତା କରିକି କର। ଯେଉଁ ରଙ୍ଗ ଆମ ଦେହ ପାଇଁ କ୍ଷତି ନୁହଁ, ସେଇ ରଙ୍ଗ କର। ଆଉ ଯଦି ଏ କେମିକାଲ୍ସ ରଙ୍ଗର ପିଲାମାନଙ୍କୁ, ହଁ, ଆଉ ଗୋଟେ କଥା ଭାଇମାନେ, ଏଇଟା ମେସେଜ ଗୋଟେ ଆପଣଙ୍କ ପାଇଁ, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ରଙ୍ଗ ଠାରୁ, ଆଖିଠାରୁ ଦୂରରେ ରଖନ୍ତୁ। ଯଦି ଆୟୁର୍ବେଦିକ, ଯଦି ଆମର ପ୍ରାକୃତିକ ରଙ୍ଗ ଅବିର ମିଳୁଛି, ରଙ୍ଗ କରନ୍ତୁ। କସ୍ମିନ କାଳେ ଇଏ ଯେଉଁ ବଜାରରେ ବିକ୍ରି ହେଉଥିବା କେମିକାଲ୍ସ ରଙ୍ଗ, ଆମେ ତ ଚାଇନା ମାଲ ଗୋଟେ ଯାଇଥିଲୁ ଗୋଟେ ଦୋକାନକୁ ରଙ୍ଗ ଟାଲି କରିବାକୁ ବୁଝିବାକୁ। ଆମେ ଭାଇ, ଏ କ'ଣ ରଙ୍ଗ ଫଙ୍ଗ କ'ଣ ଅଛି କି? ନା, ଗୋଟେ ସେଣ୍ଟ୍ରିଜ୍ ରଙ୍ଗ ଅଛି। ଆମେ ଚଙ୍ଗୁଲିରେ ସେଣ୍ଟ୍ରିଜ୍ ରଙ୍ଗ କ'ଣ? ନା, ଚାଇନା ଭାରତର ମଝାମଝି, ସେଇଟା ହେଉଛି ସେଣ୍ଟ୍ରିଜ୍ ରଙ୍ଗ। ମୁଁ କହିଲି, ଆରେ ଶଳା, ସମୁଦ୍ର ମଝିରେ କେଉଁଠି ସେଣ୍ଟ୍ରିଜ୍ ଦେଶ ଗୋଟେ ଆଇଲା ଯେ କ'ଣ ସେଣ୍ଟ୍ରିଜ୍? କିଛି ନାହିଁ ସେଣ୍ଟ୍ରିଜ୍ ଫେଣ୍ଟ୍ରିଜ୍, ସେଇ ଚାଇନା ରଙ୍ଗ ଆଉ ଇଏ ଯେଉଁ ପ୍ରାକୃତିକ ରଙ୍ଗ ମିଶେଇକି ଫେଣ୍ଟି ଫାଣ୍ଟିକି ସେଣ୍ଟ୍ରିଜ୍ ରଙ୍ଗ। ନାଇଁ, ସେଇଟା ଠିକ୍ କଥା ନୁହଁ। ଆପଣମାନଙ୍କୁ ଦେଶୀ ଲଙ୍କା ତରଫରୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ପିଅନ୍ତୁ, ଭଲରେ ଶୁଅନ୍ତୁ, ଭଲରେ ରୁହନ୍ତୁ। ଆମେ ଆଜି ଯେଉଁ ଏପିସୋଡ଼ ଆରମ୍ଭ କଲୁ, ଆପଣ ଏଇ ଦେଶୀ ଲଙ୍କାରେ ଛଡ଼ାବ 5 ମିନିଟିଆ, 7 ମିନିଟିଆ ଗୋଟେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ଏମିତି ଧଡ଼ିର ମୋର ଚଲେଇବୁ। ଇଏ ଗୋଟେ ଗୋଟେ ଟପିକ୍ ଯିବ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଇଏ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଯଦି ଆପଣଙ୍କୁ ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଆଗକୁ ବହୁତ ଭଲ ଭଲ କଥା କୁହାହେବ। ଗୋଟେ ହୋଲିର ମାହୋଲଟା ତ ଭାରି ଖୁସିର ମାହୋଲ, ତ ଖୁସିର ଗୋଟେ ଟପିକ୍ ଯେ ରାଧାକୃଷ୍ଣ ପ୍ରେମ, ହୋଲି, ଅମକ ସମକ, ସିଏ ଢିଙ୍କି ବଗ, ଆଉ ସିଏ ମାନେ ଟୋକା ଯିବ ଟୋକି ପାଖକୁ, ସିଏ କ'ଣ କଲା, ସିଏ ଏତେ କଥା ଗପିବାକୁ ଆମକୁ ସମୟ ନାହିଁ। ତ ବର୍ତ୍ତମାନ ଆଗାମୀ ହୋଲି ପଡ଼ୁଛି, ତ ହୋଲିରେ ଭଲ ରଙ୍ଗରେ ରଙ୍ଗ ଖେଳନ୍ତୁ, ଆରାମରେ ରୁହନ୍ତୁ, ଭଲ ଖାଆନ୍ତୁ, ଭଲରେ ଶୁଅନ୍ତୁ, ଭଲରେ ଉଠନ୍ତୁ, ଭଲରେ ଗାଧାନ୍ତୁ, ଭଲରେ ପ୍ରେମ କରନ୍ତୁ। ଦେଶୀ ଲଙ୍କାକୁ ଭୁଲିବେନି। ଦେଶୀ ଲଙ୍କା ଗୋଟେ ନାଲି ବଟନ୍ ଦାବି ଦେଇକି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ଆମ ଭିଡ଼ିଓକୁ ଲାଇକ୍ କରିବେ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଆଉ ଜଣଙ୍କ ପାଖକୁ ପଠେଇକି ମାନେ ସେୟାର କରିବେ। ଆଉ ଯାହାକୁ କଲେ ସେୟାର, ତାକୁ ଟିକେ କହିଦେବେ ଫୋନ୍ କରି, ଏ ଗୋଟେ ପଠେଇଲି ରେ, ଆଉ ସେଇଟା ଟିକେ ତୋ ସାଙ୍ଗମାନଙ୍କୁ ସେୟାର କରିଦେବୁ ହ୍ୱାଟ୍ସଆପ୍, ହଁ କରିବେ।
ଭାଇ, ନହେଲେ ତ ମୁଁ ରଙ୍ଗ କରିଦେବି ଆଉ।
ଆରେ, ଏତେବେଳକୁ ଆଗକୁ ଆଇଲା, ସେତେବେଳେ କୁଆଡ଼େ ଫୁଟି ଗୋଟେ ବାହାରୁଥିଲା, ଏଇନା ଆଗକୁ ଆଇଲା।
ଭାଇ, ଟିକେ କରନ୍ତି।
ନାଇଁ, ଏଇଠି ଟିକେ ମାରିଦେ ହାପି ହୋଲି।
ହାପି ହୋଲି ଭାଇ।
ଭାଇ, ହାପି ହୋଲି।
ଭାଇ,
ଜୟ ଜଗନ୍ନାଥ। ଏ ମୁଁ ତତେ ଟିକେ କରିବି।
ହଁ, ନଉନାହାନ୍ତି।
ହାପି ହୋଲି।
ହାପି ହୋଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ନୀତିବାଣୀ, ଆଜିର ଏପିସୋଡ଼ର ନୀତିବାଣୀ, ନୂଆ ଗୋରୁକୁ 6 ମାସେ, ନହେଲେ ନୂଆ ବୋହୂକୁ 6 ମାସ। ଯେତେବେଳେ ନୂଆ ଗୋରୁଟିଏ ଆପଣ ଘରକୁ ଆଣନ୍ତି, ସେତେବେଳେ ସେ ଗୋରୁ କ'ଣ କରେ ନା କୁଣ୍ଡ ବାରେ, ତୁଣ୍ଡ ବାରେ, ମୁଣ୍ଡ ବାରେ, ଦାଣ୍ଡ ବାରେ, ଆଉ ସେଠି କରେ। ଯେତେବେଳେ ଘରକୁ ବୋହୂଟି ଆଣନ୍ତି, ସେ ସେମିତି କୁଣ୍ଡ, ଦାଣ୍ଡ, ଓଭରଅଲ୍ ଆଫ୍ଟର ଅଲ୍ ଆପଣଙ୍କ ତୁଳସୀ ଚଉଡ଼ା ଠାରୁ ତୁଠ ପର୍ଯ୍ୟନ୍ତ ବାରେ। ନୂଆ ପିଲା ନା, ତେଣୁକରି ଆପଣଙ୍କୁ ଏଇଠି ଗୋଟେ କଥା କହିବାର ଅଛି। ଯେତେବେଳେ ଆପଣମାନେ ବୋହୂ ଘରକୁ ଆଣୁଛନ୍ତି, ଆପଣ ତା ସପକ୍ଷରେ ଯାଆନ୍ତୁ, ବୋହୂକୁ ପରଖନ୍ତୁ, ନିରଖନ୍ତୁ, ଠିକ୍ ଅଛି, କିନ୍ତୁ ବୋହୂ ବିପକ୍ଷରେ ଯାଆନ୍ତୁନି। ଆଉ ଘରେ ଘରେ ଦେଖିଥିବେ, ବୋହୂ ପଛରେ ଲାଗିଥିବେ, ମାନେ 8 9 ଜଣ ପ୍ରାଣୀ ପୁରା ତତ୍ପର ସହିତ ଲାଗିଥିବେ। ସେ କହୁଥିବ ମୋତେ ସାବୁନ ଦେ, ସେ କହିବ ମୋତେ ଗାମୁଛା ଦେ, କି ମୋତେ ଚାହା ଦେ, କି ମୋତେ ଭାତ ଦେ, କି କହୁଥିବ କ'ଣ ଦେ। ଗୋଟିଏ ପିଲା ସେ ନୂଆଟିଏ ଆଣିଛ, ଯେମିତି ଗୋରୁ ବାରେ ସିଏ ସେମିତି ବାରିବ। ଆପଣ ବାରିବା ପର୍ଯ୍ୟନ୍ତ 6 ମାସ ସମୟ ଦିଅନ୍ତୁ, ଆପଣ ଟ୍ରେନିଂ ଦିଅନ୍ତୁ, ଆପଣଙ୍କ ଘର କ'ଣ, ଆପଣ କେମିତି ଲୋକ।
ତାପରେ ଦେଖିବେ ସେ ବୋହୂ କେବେ ବି ଆପଣଙ୍କ ଘର ଭାଙ୍ଗିବନି। ଏହା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।